ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରିବି ଆପଣଙ୍କୁ। ନିଶ୍ଚିତ ଭାବରେ ଆଙ୍କର ପରିଚୟ କହିବା ଆବଶ୍ୟକତା ନାହିଁ ମୋହର, କାରଣ ସିଦ୍ଧାର୍ଥ ଏଫଏମ୍ରେ ଆପଣ ନିଶ୍ଚିତ ଭାବରେ ଯାହାଙ୍କର ସ୍ୱର ଆର୍ଜେ ହିସାବରେ ଶୁଣିଛନ୍ତି, ଭକ୍ତଙ୍କ ପାଖରେ ପହଞ୍ଚିଛନ୍ତି, ଶ୍ରୋତା ବନ୍ଧୁମାନଙ୍କ ପାଖରେ ପହଞ୍ଚିଛନ୍ତି, ପ୍ରତି ଘରେ ଘରେ ଏକ ସ୍ୱତନ୍ତ୍ର ପରିଚୟ ନେଇ ତାଙ୍କର ସୃଷ୍ଟି କରିପାରିଛନ୍ତି ପ୍ରଭୁଙ୍କର କୃପା ନେଇ, ଆଶୀର୍ବାଦ ନେଇ। ମୁଁ ତ ଜାଣିଛି ତାଙ୍କ ନାଁ, ଆପଣ ଜାଣିଛନ୍ତି କି ଜାଣିନାହାନ୍ତି? ଆପଣ ଜାଣିବେ ତାଙ୍କ ନାଁ। ଭକ୍ତବନ୍ଧୁ ଆଜି ଅଛନ୍ତି, ଆପଣଙ୍କୁ ଚିହ୍ନିଛନ୍ତି, ନାଁକୁ ଜାଣିଛନ୍ତି, କିନ୍ତୁ ଆପଣଙ୍କର ପ୍ରତିଛବି ଦେଖିନାହାନ୍ତି। ଟିକେ ଆପଣ ପରିଚୟ, ଆପଣ ଟିକେ ମିଶନ୍ତୁ ଆମର ଭକ୍ତବନ୍ଧୁମାନଙ୍କ ସହିତ।
ନିଶ୍ଚିନ୍ତ ଭାବେ ଆପଣମାନେ ମୋତେ ସିଦ୍ଧାର୍ଥ ଏଫଏମ୍ରେ ଡେଲି ଦେଖୁଥିବେ, ଡେଲି ଶୁଣୁଥିବେ। ତ ମୁଁ ଆଉ କ'ଣ କହିବି, ପରିଚୟ ତ ସେଇ ଜଗନ୍ନାଥ ଦେଇଛନ୍ତି, ଚକାଡୋଳା ଦେଇଛନ୍ତି। ମୋ ନାଁ ଅନନ୍ୟା ମହାରଣା।
ଆର୍ଜେ ଅନନ୍ୟା ମହାରଣାଙ୍କୁ ଆପଣ ଜାଣିଥିବେ। ତେବେ ଆଜି ଶ୍ରୀକ୍ଷେତ୍ରରେ ପ୍ରଭୁଙ୍କର ଶ୍ରଦ୍ଧାର ସହିତ ଶରଧାବାଲିରେ ସୁଯୋଗ ମିଳିଛି କର୍ମ କରିବାକୁ, ସୁଯୋଗ ମିଳିଛି ଧର୍ମ କରିବାକୁ, ଏକାଠି ମିଳିଛି ଯୋଡ଼େ ଜିନିଷ। କାହାକୁ ମିଳେ?
କାହାକୁ ମିଳେନି। କାରଣ କାଲି ଆମ ପ୍ରୋଗ୍ରାମିଂ ହେଡ୍ ହଠାତ୍ କହିଲେ କି ଆମେ ପୁରୀ ଯାଉଛେ। ମୁଁ ଖୁସି ହେଇଗଲି କି ଯାହା ହଉ ପୁରୀ ଯାଉଛେ। କିନ୍ତୁ ଯେତେବେଳେ ଟାଇମ୍ ହେଇଗଲା, ଆମ ପ୍ରୋଗ୍ରାମିଂ ହେଡ୍ ଆସି କହିଲେ ନା, ପୁରୀ ଯିବାନି, କ୍ୟାନସେଲ୍। ମନ ଭାରି ଦୁଃଖ ହେଲା କି ଯାଇଥାନ୍ତେ ପୁରୀ, ଜଗାର ଡୋରି ଲାଗିଥିଲା, ଟିକେ ଦର୍ଶନ ହେଇଥାନ୍ତା ତାଙ୍କ ଚକାଡୋଳାର। କହିଲେ ହଉ ଛାଡ଼, ବୋଧେ ଡୋରି ଲାଗିନି, ଜଗା ଡାକିନି, ଯେବେ ଡାକିବ ସେବେ ଯିବି। ଆଉ ଆଜି ସକାଳୁ ଯେତେବେଳେ ଅଫିସରେ ପହଞ୍ଚି ଯାଇଛି, ପୁଣି ସେଇ କଥା ଉଠିଲା କି ପୁରୀ ଯାଉଛେ ଆମେ ଫାଇନାଲି ଆଜି। ତ କାଲି ମୁଁ ପ୍ରିପେୟାର ହେଇକି ଯାଇଥିଲି, କିନ୍ତୁ ଆଜି ପ୍ରିପେୟାର ହେଇକି ଯାଇନଥିଲି। ମୁଁ କାଲି ଜାଣିଥିଲି କି ହଁ ପୁରୀ ଯିବି, କିନ୍ତୁ ଆଜି ଜାଣିନଥିଲି ପୁରୀ ଯିବି। ଆଉ ସେ ଟାଇମ୍ରେ ଯେତିକି ଖୁସି ଲାଗିଲା, କାଲି ବି ସେତିକି ଖୁସି ଲାଗିନଥିଲା।
ପୁରୀ ନାଁ ଶୁଣିକି ଆସିବା ପାଇଁ ପୁରୀକୁ ଯେଉଁ ପ୍ରୋଗ୍ରାମ ଆପଣ ଜାଣିଲେ, ଏତେ କାହିଁ ଖୁସି ହୁଅନ୍ତି?
ପୁରୀର ଯାହାକୁ ସମସ୍ତେ ଦେଖିବା ପାଇଁ, ଦର୍ଶନ କରିବା ପାଇଁ ସାତ ସମୁଦ୍ର ପାରି କରିକି ଆସୁଛନ୍ତି, ଆମେ ତାଙ୍କରି ଦେଶରେ ରହିକି ଯଦି ଟିକେ ଦର୍ଶନ ନ ମିଳିବ, ମନଟା ଟିକେ ଦୁଃଖ ହେବନି? ଆଉ ହଠାତ୍ ଯେତେବେଳେ ତାଙ୍କ ଦର୍ଶନ ମିଳିବ ବୋଲି ମୁଁ ବି ଜାଣିଗଲି, ତ ଓବିୟସଲି ଖୁସି ହେଲି ଟିକେ। ଆଉ
ବାସ୍ତବରେ ମହାପ୍ରଭୁଙ୍କୁ ଦେଖିବା ପାଇଁ, ମହାପ୍ରଭୁଙ୍କ ନାମକୁ ଶୁଣିବା ମାତ୍ରକେ, କ୍ଷେତ୍ରର ନାଁ ଶୁଣିବା ମାତ୍ରକେ ମନ ଭିତରେ ଆନନ୍ଦର ସୀମା କ'ଣ କହିବି, କେତେ ଭାବ ଅସୀମ, ସେ ନିଶ୍ଚିତ ଭାବରେ ଭାବ ବା ସେଇ ଆନନ୍ଦ, କାରଣ ମହାପ୍ରଭୁ ଏଠି ସଦାନନ୍ଦ ହିସାବରେ ରହିଛନ୍ତି। ଆପଣ ଦର୍ଶନ କଲେ ଆଜି କର୍ମକ୍ଷେତ୍ରକୁ ଆସି କର୍ମ କରିକି ମହାପ୍ରଭୁଙ୍କୁ ଆଡ଼ପ ମଣ୍ଡପରେ ଦର୍ଶନ କରିଛନ୍ତି?
ନା, ବୋଧେ ଭାଗ୍ୟରେ ନଥିଲା ଆଡ଼ପ ମଣ୍ଡପରେ ଦର୍ଶନ କରିବା। ଭାବୁଛି ଗଲା ବେଳେ ଟିକେ ଠାକୁରଙ୍କୁ ଦର୍ଶନ କରିକି ଯିବି। ଆଉ ଗୋଟେ କଥା ବି କହି ରଖିବାକୁ ଚାହୁଁଛି କି ଆମେ ଓଡ଼ିଆବାସୀମାନେ କିଛି ଯଦି କାମ ଷ୍ଟାର୍ଟ କରୁଛେ, ଆରମ୍ଭ କରୁଛେ କି କୁଆଡ଼େ ବାହାରକୁ ବି ଯାଉଛେ, ତାହେଲେ ବି ଆମେ ଜଣଙ୍କ ନାଁ ନେଉ, ଶ୍ରୀ ଜଗନ୍ନାଥ। ତ ଆସିଛି ଯେତେବେଳେ, ଭାବୁଛି ତାଙ୍କ ଦର୍ଶନ ନ କରିକି ଗଲେ ଟିକେ ଅଧୁରା ଅଧୁରା ଲାଗିବ।
ପ୍ରତ୍ୟେକ ଓଡ଼ିଆ ଜଗନ୍ନାଥଙ୍କର ଭକ୍ତ, ଓଡ଼ିଶାବାସୀ ନୁହେଁ, ଭାରତର ଯେକୌଣସି ଜଗନ୍ନାଥ ପ୍ରେମୀ ଭକ୍ତମାନେ ଅଛନ୍ତି, କୌଣସି ଶୁଭାଶୁଭ କାର୍ଯ୍ୟକ୍ରମ କରିବା ପୂର୍ବରୁ ପ୍ରଭୁଙ୍କ ନାଁ କାହିଁକି ନିଅନ୍ତି?
ଆକ୍ଚୁଆଲି କାହିଁକି ନିଅନ୍ତି ମୁଁ ଜାଣିନି, କିନ୍ତୁ ମୁଁ ମୋ କଥା କହୁଛି। ମୋତେ ଏଇଟା ଲାଗେ କି ପ୍ରଭୁଙ୍କ ନାଁ ନେଇକି ଗଲେ ସେ କାମଟା ମଙ୍ଗଳ ବି ହେବ, ଆମର ମଙ୍ଗଳ ବି ହେବ, ଆଉ ଶୁଭାରମ୍ଭ ଭଲରେ ହେବ।
ମଙ୍ଗଳମୟ ଠାକୁର ସମସ୍ତଙ୍କର କାର୍ଯ୍ୟ ମଙ୍ଗଳ କରନ୍ତି, ସଫଳତା ମଧ୍ୟ ଦେଇଥାନ୍ତି। ସେଇଥିପାଇଁ ପ୍ରଭୁଙ୍କ ନାମରେ ଯେଉଁ ମହିମା ରହିଛି, ପ୍ରଭୁଙ୍କ ନାମରେ ଯେଉଁ ଶକ୍ତି ରହିଛି, ସମସ୍ତେ ଜାଣିଛନ୍ତି, ଅନୁଭବ କରିଛନ୍ତି। ତେଣୁ ମହାପ୍ରଭୁଙ୍କ ନାମକୁ ଛାଡ଼ନ୍ତି ନାହିଁ। ଆପଣ କ୍ଷେତ୍ରକୁ ଆସି ପ୍ରଭୁଙ୍କ ଦର୍ଶନ କରିନାହାନ୍ତି, କିନ୍ତୁ ପ୍ରଭୁଙ୍କ ସମ୍ପର୍କରେ ଅନେକ ଜାଣିଛନ୍ତି, ଅନୁଭବ ଖୁସିର ଅସୀମ ଖୁସି ଆପଣ ପାଇସାରିଲେଣି। କାହିଁକି ଜଗନ୍ନାଥଙ୍କ ପ୍ରତି ପ୍ରତ୍ୟେକ ଭକ୍ତ ହୁଅନ୍ତୁ କିମ୍ବା ଜଗନ୍ନାଥଙ୍କୁ ଭଲ ପାଉଥିବା ମଣିଷ ହୁଅନ୍ତୁ, ତାଙ୍କ ପାଖକୁ ଗଲେ, ସମ୍ମୁଖକୁ ଗଲେ କାନ୍ଦିଥାଏ?
ଭଗବାନଙ୍କ ସାମ୍ନାକୁ ଗଲେ ତାଙ୍କ ଚକା ଡୋଳା ସହିତ ଯେତେବେଳେ ଆମ ଡୋଳା ମିଶିଯାଏ, ଏମିତି ଫିଲ୍ ହୁଏ କି ଆଉ କେହି ନାହାନ୍ତି। ଯେତେ ଭିଡ଼ ଠେଲା ପେଲାରେ ଆମେ ଯାଉ, ସେ ଟାଇମ୍ରେ କିଛି ଫିଲ୍ ହୁଏନି। ସେଇ 10 ସେକେଣ୍ଡ, ସେଇ 15 ସେକେଣ୍ଡ, ଯେତିକି ଟାଇମ୍ ପାଇଁ ଆମର ଆଖି ତାଙ୍କ ଚକା ଡୋଳା ସହିତ ସାମ୍ନାସାମ୍ନି ହେଇଥାଏ, ଆମକୁ ଏଇଟା ଫିଲ୍ ହୁଏ କେବଳ ସିଏ ଅଛନ୍ତି ଆଉ ମୁଁ ଅଛି, ଆଉ କେହି ବି ନାହାନ୍ତି, ଆଉ ସମସ୍ତେ ଯେମିତି କୁଆଡ଼େ ଉଭାନ ହେଇଯାଇଛନ୍ତି। ତ ତାଙ୍କୁ ଦେଖିକି, ତାଙ୍କ ଆଖିକୁ ଦେଖିକି ଯେ କେହି ବି ଭାବବିହ୍ୱଳ ହେଇକି ହିଁ କାନ୍ଦି ଦିଅନ୍ତି।
ସଂସାରରେ ଯେତେ ଯିଏ ଅଛନ୍ତି ଚୁଲିକି ଯାଆନ୍ତୁ, କେବଳ ଜଗନ୍ନାଥ ଅଛି, ମୁଁ ଅଛି।
ଆଜ୍ଞା।
ସମସ୍ତଙ୍କୁ ଚୁଲିକି ପଠେଇବେ।
ଏଇଟା ସତ କଥା, ଏଇଟା ତ ମୁଁ ନିଜେ ଫିଲ୍ କରିଛି। ଆଉ ତାଙ୍କ ଆଖିକୁ ଦେଖିଲା ପରେ ଆପେ ଆପେ ସେ ଭାବନା ଆସିଯାଏ ମନରେ। ଜଣେ ଯେତେ ବି ସ୍ୱପ୍ନ ନେଇକି ଯାଇଥାଉ, ଆଶା ନେଇକି ଯାଇଥାଉ କି ମୁଁ ଜଗନ୍ନାଥଙ୍କ ଆଗରେ ଏଇ ଏଇ ସ୍ୱପ୍ନ ମୋର କହିବି, କିଏ ଜାଣିଲା ଭଗବାନ ମୋର ପୁରା କରିଦେବେ।
ତାଙ୍କ ଆଖି ସହିତ ଆଖି ମିଶିଯାଏ, ସବୁ କୁଆଡ଼େ ଉଭେଇଯାଏ।
ଆଖି ସହିତ ଆଖି ମିଶେଇଛନ୍ତି, ଅନେକ କଥା କହିବାକୁ ଯାଇଛନ୍ତି, ମହାପ୍ରଭୁଙ୍କୁ କହିଛନ୍ତି, ମହାପ୍ରଭୁ ଶୁଣିଛନ୍ତି, ମହାପ୍ରଭୁ ସଫଳତା ଦେଇଛନ୍ତି।
ନ କହିକି ସିଏ ଶୁଣିଛନ୍ତି ନିଶ୍ଚିନ୍ତ ଭାବେ। କିଛି ତାଙ୍କ ଆଖି ଦେଖିଲା ପରେ, ଚକାଡୋଳା ଦେଖିଲା ପରେ କିଛି ମନେ ବି ପଡ଼େନି, କିନ୍ତୁ ତାପରେ ବି ମନରେ ଯାହା ଥାଏ କିଛିଟା ମାତ୍ରାରେ ନିଶ୍ଚିନ୍ତ ଭାବେ ପୁରା ହୁଏ।
ସିଓର?
ନିଶ୍ଚିନ୍ତ।
କେତେ ପରିମାଣର ଆପଣ କହୁଛନ୍ତି ଦୃଢ଼ତାର ସହିତ?
ମୋର ତ ହେଇଛି, ମୁଁ ଆଉ କାହା କଥା କହିପାରିବିନି, କିନ୍ତୁ ମୁଁ ମୋ କଥା କହିବି, ବହୁତ କିଛି ଆଶା ପୂରଣ।
ବହୁତ କିଛି ଆଶା ପୂରଣ ହେଇଛି। ଗୋଟିଏ ଆଶା କହିନାହାନ୍ତି ବିଲକୁଲ। ବର୍ତ୍ତମାନ ଜଗନ୍ନାଥ ଏତେ ଆଶା ପୂରଣ କରିଛନ୍ତି, ଗୋଟିଏ ସୂକ୍ଷ୍ମରେ ହେଉ ସଂକ୍ଷିପ୍ତରେ ହେଉ, କ'ଣ ଆଶାଟି ଆପଣଙ୍କର ଥିଲା ପୂରଣ କରିଛନ୍ତି?
ମୋ ଆଶା ତ କହିବିନି, ମୁଁ ଭଗବାନଙ୍କ ଆଗରେ ସେମିତି କିଛି ଆଶା ମାଗିନି। କିନ୍ତୁ ମୁଁ ଯେତେବେଳେ ଦେହ ଖରାପରେ ପଡ଼ିଥିଲି, ବହୁତ ଜୋରରେ ଦେହ ଖରାପ ହେଇଥିଲା, 15 ଦିନ ମୁଁ ହସ୍ପିଟାଲାଇଜ୍ ହେଇଥିଲି। ତ ସେଇ ଟାଇମ୍ରେ ମୋ ମାମା ଆସିକି ଆସିନଥିଲେ, ଗୋଟେ ଏମିତି ଭାବି ଦେଇଥିଲେ କି ଆଉ ମୋ ଝିଅର ଯେଉଁଦିନ ଦେହ ମାନେ ହସ୍ପିଟାଲରୁ ସେ ଘରକୁ ଯିବ, ତା ଦେହ ଡକ୍ଟର ତ ମନା କରିବେ କି ମାସେ ଯାଏଁ ବେଡ଼୍ ରେଷ୍ଟ, ବେଶୀ କୁଆଡ଼େ ତାକୁ ବାହାରକୁ ବୁଲାବୁଲି କରିବାକୁ ନେବେନି। ହେଲେ ମାମା ସେଇଠି ଭାବି ଦେଇଥିଲେ, ଯେବେ ସିଏ ଘରକୁ ଯିବ 10 ଦିନ ଭିତରେ ମୁଁ ଆପଣଙ୍କର ଟିକେ ଦର୍ଶନ କରିବାକୁ ଯିବି। କାରଣ ସେତେବେଳକୁ କେଉଁଠି ନା କେଉଁଠି ସମସ୍ତେ ଭାବି ସାରିଥିଲେ କି ନା ଆଉ ବୋଧେ ମୁଁ ଆଉ ସେ ହସ୍ପିଟାଲରୁ ଘରକୁ ଯିବିନି, ତ ସିଆଡ଼ୁ ସିଆଡ଼ୁ ପ୍ରଭୁଙ୍କ ପାଖକୁ ଯିବି। ତ ସେଇଥିପାଇଁ ମାମା ମନରେ ଭାବି ଦେଇଥିଲେ କି ମାମା କିନ୍ତୁ ବିଶ୍ୱାସ ରଖିଥିଲେ ଜଗନ୍ନାଥଙ୍କ ପାଖରେ। ମାମା ହୁଅନ୍ତୁ ପାପା ହୁଅନ୍ତୁ, ଦୁଇ ଜଣ ଯାକ ବହୁତ ବିଶ୍ୱାସ ରଖିଥିଲେ କି ନାଇଁ, ଭଗବାନ ଏତେ ଜଲ୍ଦି ଆମ ହାତ ଛାଡ଼ିବେନି, ଆମ ସହିତ ରହିବେ, ଆମ ଝିଅର କିଛି ହେବନି। ଡକ୍ଟର ମାନେ ଯେତେ ଯାହା କହିଲେ ବି ନା, ଭଗବାନ ଆମ ସହିତ ଅଛନ୍ତି। ତ ସତକୁ ସତ ସେଇଆ ବି ହେଇଥିଲା। ଆଉ ଡକ୍ଟର ମାନେ ବି କହିଥିଲେ କି ଏଇଟା ବହୁତ ଗୋଟେ ସରପ୍ରାଇଜିଂ ଜିନିଷ, ଏତେ ଦେହ ଖରାପ ହେଲା ପରେ ବି କହିଦେଉଛି, WBC white blood cell ବହୁତ କମ୍ ହେଇଯାଇଥିଲା। ତ ତାପରେ ବି ଯେତେବେଳେ ଏ କଥା ଶୁଣିଲେ, ତାପରେ ମୁଁ ଯେତେବେଳେ ଠିକ୍ ହେଇକି ଆସିଲି, ମୋ ମାମା ଏ କଥା କହିଲେ କି ଆଉ 10 ଦିନ ଭିତରେ ଆମେ ଯିବା। ଡକ୍ଟର ବି ମନା କରିଥିଲେ। ମୋ ମାମା ମୋ ପାପା କହିଲେ କି ଜଗନ୍ନାଥଙ୍କ ନାଁ ଧରା ହେଇଛି ମାନେ ଆମେ ଯିବା, ନିଶ୍ଚିନ୍ତ ଭାବେ ଯିବା, ଯାହା ହେଉଛି ଦେଖାଯିବ, ଜଗନ୍ନାଥ ଅଛନ୍ତି, ସିଏ ବୁଝିବେ।
ଜଗନ୍ନାଥ ଅଛନ୍ତି, ସିଏ ବୁଝିବେ, ଏଇ ବିଶ୍ୱାସ ନେଇ ଯିଏ ବି କ୍ଷେତ୍ରକୁ ଆସିଛି ଜଗନ୍ନାଥ ବୁଝିଛନ୍ତି। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ନିଶ୍ଚିତ ଭାବରେ ଦେବି ଆପଣଙ୍କୁ, ଆପଣ ତ ଘରର ସଦସ୍ୟ। Thank you, ଧନ୍ୟବାଦ। ଭକ୍ତବନ୍ଧୁ, ସେଇଭଳି ଭକ୍ତମାନେ ଯେ ମହାପ୍ରଭୁଙ୍କୁ ଭଲ ପାଆନ୍ତି।